ନମସ୍କାର ଫ୍ରେଣ୍ଡ, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ LTP enterprises YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ଯଦି ଗୋଟେ ୟୁଟ୍ୟୁବର କିମ୍ବା ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରେ ଆପଣ ଦେଖିଥିବେ ଗୋଟେ ଅପସନ୍ ଅଛି କଷ୍ଟମ୍ URL। Custom URL କ'ଣ ଆଉ ସେଟିଂ କେମିତି ଇନେବୁଲ୍ କରାଯିବ ଆଉ ଇନେବୁଲ୍ ହେଲା ପରେ ଆପଣଙ୍କ ଚ୍ୟାନେଲ୍ କ'ଣ ବେନିଫିଟ୍ ମିଳିବ, ସେଇ ବିଷୟରେ ଆଜି ମୁଁ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ କହିବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରନ୍ତୁ। ଫ୍ରେଣ୍ଡସ୍, କଷ୍ଟମ୍ URL ହେଉଛି ଆପଣ ଚ୍ୟାନେଲ୍ ଲିଙ୍କ୍, ଯାହାକି ଆପଣ ଯଦି ଆପଣ ଫେସବୁକ୍ ହେଉ କିମ୍ବା ଇନଷ୍ଟାଗ୍ରାମ କିମ୍ବା ଟ୍ୱିଟର ଯଦି ଆପଣ ଚ୍ୟାନେଲ୍ ଲିଙ୍କ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିହାତି କଷ୍ଟମ୍ URL setting enable କରିବାକୁ ପଡ଼ିବ। କାହିଁକିନା ଆପଣ ଯଦି କଷ୍ଟମ୍ URL setting enable କରିନାହାନ୍ତି, ତାହେଲେ ଆପଣଙ୍କୁ ଯଦି ଚ୍ୟାନେଲ୍ ଲିଙ୍କ୍ ଦେଉଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ ବହୁତ ବଡ଼ ଗୋଟେ ଆସିବ, ଯେମିତି ଶତକଡ଼ା ଦେଇକିରି କିମ୍ବା କିଛି 1 2 ଲେଖିକିରି ବହୁତ ବଡ଼ ସଂଖ୍ୟାଟେ ଆସିବ, ଯାହାକି ଗୋଟେ ପିଲା ଭିତରେ ମାନେ ବୁଝିବା ମୁସ୍କିଲ ହେଇଯିବ ଏ ଚ୍ୟାନେଲ୍ ଲିଙ୍କ୍ ନା ଆଉ କ'ଣ। କିନ୍ତୁ ଯଦି ଆପଣ କଷ୍ଟମ୍ URL enable କରୁଛନ୍ତି, ତାହେଲେ ଆପଣଙ୍କୁ ସର୍ଟରେ ଆପଣ ଗୋଟେ ଲିଙ୍କ୍ କରିପାରିବେ, ଯେଉଁଥିରେ ଆପଣ ଚ୍ୟାନେଲ୍ ଲିଙ୍କ୍ ରହିବ। ଯଦି ଆପଣ ଚ୍ୟାନେଲ୍ ନାଁରେ ହେଉ କିମ୍ବା ଆପଣଙ୍କ ନିଜ ନାଁରେ ବି ଗୋଟେ ଲିଙ୍କ୍ କରିପାରିବେ। ସେକେଣ୍ଡ ହେଉଛି, ଆପଣ ଯଦି କୌଣସି ଭୁଲ ବଟାକରେ ଆପଣ ଚ୍ୟାନେଲ୍ ଡିସେବୁଲ୍ଡ ହେଇଗଲା, ଯଦି ଆପଣ ୟୁଟ୍ୟୁବ୍ ଟିମ୍କୁ ମେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିହାତି ଆପଣଙ୍କ କଷ୍ଟମ୍ URL ବା ଚ୍ୟାନେଲ୍ ଲିଙ୍କ୍ ଦେବାକୁ ପଡ଼ିବ। କାହିଁକିନା ଚ୍ୟାନେଲ୍ ଲିଙ୍କ୍ ଦ୍ୱାରା ୟୁଟ୍ୟୁବ୍ ଟିମ୍ ବାଲା ଇଜିରେ ଆପଣଙ୍କ ଚ୍ୟାନେଲ୍କୁ ସର୍ଚ୍ଚ କରିକି ଜାଣିପାରିବ କ'ଣ ପାଇଁ ଡିସେବୁଲ୍ କରାଯାଇଛି ଚ୍ୟାନେଲ୍କୁ। କେମିତି ଆପଣ ଏଇ କଷ୍ଟମ୍ URLକୁ ଇନେବୁଲ୍ କରିବେ, ସେଇ ବିଷୟରେ ଆଜି ମୁଁ କହିବି। ସେଥିପାଇଁ ଆପଣଙ୍କୁ ମୁଁ ମୋବାଇଲ୍ ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇଦେବି ଆପଣ କେମିତି ଆପଣଙ୍କ କଷ୍ଟମ୍ URLକୁ ଇନେବୁଲ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଆପଣ ଚ୍ୟାନେଲ୍ ଓପନ୍ କରିବେ। ଓପନ୍ କଲା ପରେ, ଆପଣଙ୍କ ଚ୍ୟାନେଲ୍ ଓପନ୍ ହେଲା ପରେ ଆପଣ ଫାଷ୍ଟ ଧ୍ୟାନ ଦେବେ, ଆପଣ ଯଦି 100+ ସବସ୍କ୍ରାଇବର ଅଛି, ତାହେଲେ ଆପଣ କଷ୍ଟମ୍ URL setting enable କରିପାରିବେ। ଯଦି ଆପଣ 100+ ସବସ୍କ୍ରାଇବର ନାହିଁ, ତାହେଲେ ଇନେବୁଲ୍ କରିପାରିବେ ନାହିଁ। ତାପରେ ଆପଣ କ'ଣ କରିବେ ନା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମାଇ ଚ୍ୟାନେଲ୍କୁ ଯିବେ। ମାଇ ଚ୍ୟାନେଲ୍ ଓପନ୍ ହେଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ କି ଆପଣଙ୍କୁ କଷ୍ଟମର ଚ୍ୟାନେଲ୍ ବା YouTube Studio beta, YouTube Studio beta ନୂଆ ଭର୍ସନ୍। ଆପଣ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ ଖୋଲିଯିବ। ଆପଣ କ'ଣ କରିବେ ନା ଆପଣ ପୁଣି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ଦେଖିବେ ଲେଖା ଅଛି ଚ୍ୟାନେଲ୍। ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ ଆସିଯିବ, ଯେଉଁଥିରେ ଆପଣ copyright status, community guide status, ଯେଉଁଥିରେ ଆପଣ ଦେଖିପାରିବେ। ଆଉ ତଳକୁ ଆସିବେ ଯଦି ଆପଣ ଦେଖିବେ କଷ୍ଟମ୍ URL। Friends, ଇଏ ହେଉଛି ମୋ ସାଙ୍ଗର ଚ୍ୟାନେଲ୍, ଯାହା ଚ୍ୟାନେଲ୍ ନାଁ ହେଉଛି RB creation, ଯେଉଁଥିରେ କି ସେ ବହୁତ ଗୁଡ଼ିଏ ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିଛି, ଯାହାକି 215 ଉପରେ ଷ୍ଟାଟସ୍ ଭିଡ଼ିଓ 2 ମାସରେ ଅପଲୋଡ଼ କରିଛି। ତାର ଏବେ 100 ସବସ୍କ୍ରାଇବର ପ୍ଲସ୍ କମ୍ପ୍ଲିଟ୍ ହେଇସାରିଛି। ସେଇଥିପାଇଁ ମୁଁ ତା ଚ୍ୟାନେଲ୍ର କଷ୍ଟମ୍ URL setting enable କରୁଛି। ଯଦି ଆପଣ ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳେ ଯେଉଁ ଡିସ୍କ୍ରିପ୍ସନ୍ ଅଛି, ତାହେଲେ ମୁଁ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ଆପଣ ସେଇ ଚ୍ୟାନେଲ୍ ଲିଙ୍କ୍ ସବସ୍କ୍ରାଇବ୍ କରିନେବେ। ଆଉ ହେଉଛି ନୂଆ ନୂଆ ଷ୍ଟାଟସ୍ ଭିଡ଼ିଓ ବି ଆପଣ ଡାଉନଲୋଡ଼୍ କରି ଆପଣ ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ରେ ରଖିପାରିବେ। ନେକ୍ସଟ କ'ଣ କରିବେ ନା କଷ୍ଟମର URL ଉପରେ ଇନେବୁଲ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ ଆସିଯିବ, ଯେଉଁଥିରେ ଲେଖା ଅଛି ହିଅର୍, ଯେଉଁ ଲେଖା ଅଛି claim it here, claim it here ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ ଆସିଯିବ, ଯେଉଁଥିରେ ଆପଣ କଷ୍ଟମ୍ URL ଦେବେ। ଆପଣ ଫାଷ୍ଟ ଆପଣ ଯଦି ଆପଣ ନାଁ ଦେଇପାରିବେ କିମ୍ବା ଅନ୍ୟ କିଛି କଷ୍ଟମ୍ URL ଦେଇପାରିବେ, କିନ୍ତୁ ଆପଣ ଯଦି ଆମ ଚ୍ୟାନେଲ୍ ନାଁ ଦେବେ, ଆପଣଙ୍କ ଇଜି ହେବ। ଯେହେତୁ ଆର ଚ୍ୟାନେଲ୍ ହେଉଛି RB Creation, already youtube.com/CRB Creation already ଅଛି। ମୁଁ ଏଇ ଚ୍ୟାନେଲ୍ ଉପରେ କ୍ଲିକ୍ କରି ନେଉଛି। କ୍ଲିକ୍ କଲା ପରେ ଆସିବ ହେଉଛି କନଫର୍ମ ଚେଞ୍ଜ ଚଏସ୍। କନଫର୍ମ ଚଏସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ କଷ୍ଟମ୍ URL enable ହେଇଯିବ। ଆପଣ କେମିତି ଜାଣିବେ କଷ୍ଟମ୍ URL enable ହେଇଛି? ଫାଷ୍ଟ ପୁଣି ଥରେ ଥ୍ରୀ ଡଟ୍ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣ ସେମ୍ ପ୍ରୋସେସିଂ, ପୁଣି ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେମ୍ ପେଜ୍ ଆସିଯିବ, ଯେଉଁଥିରେ କି ଆପଣ ଇନେବୁଲ୍ ହେଇଛି ନା ଦେଖିପାରିବେ।
ଦେଖନ୍ତୁ, କଷ୍ଟମ୍ URL enable ହେଇସାରିଛି। ଆଉ ହେଉଛି କଷ୍ଟମ୍ URL ହେଉଛି ଆର୍ବିକେସନ୍। ଆପଣ ଯଦି ସର୍ଚ୍ଚ କରିବେ ଆପଣଙ୍କ ୟୁଟ୍ୟୁବରେ ଆର୍ବିକେସନ୍, ଡାଇରେକ୍ଟ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ପହଞ୍ଚାଇ ପାରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।